ଜେଜେମା, ତମେ ଏତେ ମନ ଦୁଃଖ କ'ଣ ପାଇଁ କରୁଛ? ଡକ୍ଟର କହିଲେ ନା ମୁଁ ବହୁତ ଜଲ୍ଦି ଭଲ ହେଇଯିବି ବୋଲି। ହଁ, ତା ଛଡ଼ା ଏମିତିରେ ବି ମୋର ଏତେ ଜଲ୍ଦି ମରିବାର ନାହିଁ ମ।
ତତେ କେତେ ଥର କହିଛି ଏମିତି କଥା ଜମା ମୁହଁରେ ଧରିବୁନୁ ବୋଲି।
ଜେଜେମା, ମୁଁ କହିଦେଲି ବୋଲି ତମେ
କହିଲା ପାଟି ଚୁପ୍ କର ବୋଲି।
ଠିକ୍ ଅଛି, ମୁଁ ଆଉ କହିବିନି। ହେଲେ ଡକ୍ଟର କ'ଣ କହିଲେ ତମେ ଶୁଣିଲ ନା? ହଁ, ୱେଟ୍ ଲସ୍, ତାମାନେ ବିନା ଡାଇଟ୍ରେ ସାଇଜ୍ ଜିରୋ।
ପାକିଳିଟା।
ଖୁଡ଼ି, ତାରା କୁଆଡ଼େ ଯାଉଛି?
ମା, ତମେ ମୋ ଉପରେ ରାଗିନ ତ? ମୁଁ ଦିଦିକୁ ମୋ ରୋଗ ବିଷୟରେ କିଛି ନ କହିକି ଠିକ୍ କରିଛି ନା? ମୁଁ ଦିଦିକୁ ସିନା ମୋ ରୋଗ ବିଷୟରେ କିଛି ବି କହିଲିନି, ହେଲେ ଆଜି ମୁଁ ତମକୁ କିଛି ବି ଲୁଚେଇବିନି, ସବୁ କଥା କହିବି ମା। କାହିଁକି ନା ତମେ ତ କାହାକୁ କିଛି କହିବନି ନା ମା। ତମେ ଜମାରୁ ବି ବ୍ୟସ୍ତ ହବନି। ତମେ ଜାଣିଛ, ମୁଁ ନା ଆଜି ବହୁତ ବଡ଼ ଡକ୍ଟରଙ୍କୁ ଦେଖା କଲି, ସହରର ବହୁତ ବଡ଼ ଡକ୍ଟର। ହଁ ମା, ସହରର ବହୁତ ବଡ଼ ଡକ୍ଟର। ଆଉ ସିଏ ମତେ କ'ଣ କହିଲେ ଜାଣିଛ? ଗୋଟେ ମାସ ଭିତରେ ସେ ମୋ କ୍ୟାନ୍ସର ରୋଗକୁ ଭଲ କରିଦେବେ, ପୁରା ପୁରା ଆଉଟ୍ କରିଦେବେ, ପୁରା ଆଉଟ୍ କରିଦେବେ। ହଁ ମା, ସାରା ଜୀବନ ମୁଁ କଷ୍ଟ ଯନ୍ତ୍ରଣାକୁ ଡରିକି ଚାଲି ଆସୁଥିଲି, ହେଲେ କେବେ ନା କେବେ ତ ସାମ୍ନା କରିବାକୁ ପଡ଼ିବ ନା। ଆଜି ଯେତେବେଳେ ମୁଁ ସବୁ କଥା ଜାଣି ସାରିଲିଣି, ତାହେଲେ ଆଉ ଡର କାହିଁକି ମା? ବରଂ ସାହସର ସହ ସବୁ କିଛିର ମୁକାବିଲା କରିବା ପାଇଁ ପଡ଼ିବ। ଟିକେ ଟିକେ ତ କଷ୍ଟ ହବ, କିନ୍ତୁ ମୁଁ ସବୁ କିଛି ସହିଯିବି ମା, ସବୁ ସହିଯିବି। ଆଉ ଦିଦି, ସେ ତା ଶାଶୁ ଘରେ ଭଲରେ ଅଛି ନା? ମୁଁ ତାକୁ କାହିଁକି କଷ୍ଟ ଦେବି ମା? ନା, ମୁଁ ତାକୁ କିଛି କଷ୍ଟ ଦେବିନି କି ମୁଁ ନିଜେ ବି କାନ୍ଦିବିନି। ମା, ମୁଁ ଆଜି ତମକୁ ପ୍ରମିସ କରୁଛି, ମୁଁ କ୍ୟାନ୍ସର ରୋଗକୁ ମୋ ଦେହରୁ ବାହାର କରିକି ହିଁ ରହିବି, ବାହାର କରିକି ହିଁ ରହିବି।
ରାକେଶ, ଏତିକି ଟଙ୍କାରେ କିଛି ବି ହବନି। ଆରେ ଆମେ ଏତେ ଟଙ୍କା ଆଣିବା କୋଉଠୁ? ଆରେ 4 ଲକ୍ଷ ଟଙ୍କା ନୁହେଁ, 30-40 ଲକ୍ଷ ଟଙ୍କା ଦରକାର। ଏମିତିରେ ବି ତାରିଣୀ ବାହାଘରକୁ ଆମେ ଯେଉଁ ଟଙ୍କା ଲୋନ୍ରେ ଆଣିଥିଲେ, ତାକୁ ବି ଏଯାଏଁ ସୁଝି ନାହିଁ। ରାକେଶ, ରାକେଶ, ଆପଣ ଏତେ ଟଙ୍କା ଆମକୁ କିଏ ଦବ?
ହେଲେ ଖୁଡ଼ି, ଏତେ ଟଙ୍କା ତ ଏକାଥରେ ଲାଗିବନି ନା। ଆମେ ଡକ୍ଟରଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦେବା, ତାପରେ ଧୀରେ ଧୀରେ କିସ୍ତି କରିଦେବା। ଆଉ ଯଦି ଏମର୍ଜେନ୍ସି ଦରକାର ପଡ଼େ ତାହେଲେ ମୋ ନାଁ ଯେଉଁ FD ଅଛି ସେଥିରେ ୱିଡ୍ର କରିଦେବା। ଆଉ ଯଦି ସେଥିରେ ବି କିଛି କମ୍ ପଡ଼ିଲା ତାହେଲେ ତନୁଜାର ଯେଉଁ ଗହଣା ସବୁ ଅଛି ତାକୁ ବିକ୍ରି କରିଦେବା।
ଭଗବାନ କରନ୍ତୁ ସେମିତି ସମୟ ନ ଆସୁ।
ତମେ ବ୍ୟସ୍ତ ହୁଅନି ଖୁଡ଼ି, ସେମିତି କିଛି ବି ହେବନି। ଯଦି ବି କିଛି ହୁଏ ତାହେଲେ ମୁଁ ସବୁ ମ୍ୟାନେଜ୍ କରିଦେବି।
ରାକେଶ, ତନୁଜା ଗହଣା।
ଖୁଡ଼ି, ତାରା ତାରିଣୀ କ'ଣ ମୋ ଝିଅ ନୁହଁ? ସେମାନଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆଉ ତମେ,
ଖୁଡ଼ି, ଖାଇବା ରେଡ଼ି ହେଲାଣି, ଖାଇବା ଆସନ୍ତୁ। ତମେ ମା ପୁଅ କ'ଣ କଥା ହେଉଥିଲ? ମୋ ବିଷୟରେ କଥା ହେଉଥିଲ ନା?
ଆଚ୍ଛା ତମେ କେମିତି ଜାଣିଲ ଆମେ ତମ ବିଷୟରେ କଥା ହେଉଥିଲୁ ବୋଲି?
ମୋତେ ପା ଟିକେ ଟିକେ ସେମିତି ଜଣା ପଡ଼ୁଥିଲା।
ଠିକ୍ କଥା କହୁଛ। ଆକ୍ଚୁଆଲି ମୁଁ ଖୁଡ଼ିଙ୍କୁ କହୁଥିଲି ଗୋଟେ ନୂଆ ସ୍କିମ୍ ଆସିଛି, ୱାଇଫ୍ ଏକ୍ସଚେଞ୍ଜ, ପୁରୁଣା ଦିଅ ନୂଆ ନିଅ।
ତମେ କ'ଣ ଭାବୁଛ? ହଁ, ତମକୁ ଛାଡ଼ିକି ମୁଁ ଚାଲିଯିବି? ଜମା ବି ନୁହଁ।
ଏଯାଏ ଫାଇନାଲ୍ ହେଇନି, ମୁଁ ଖାଲି ଭାବୁଥିଲି। ଖୁଡ଼ି, ମୁଁ ବ୍ୟାଙ୍କକୁ ଯାଉଛି, ତମେ ତମ କାମ ସାରିକି ଆସ। କାମ ସରିଗଲା ପରେ ଆମେ CDA 10 ନମ୍ବରରେ ଦେଖା ହେବା।
ଏଇଠି ଶୁଣ ଶୁଣ, ମୋର ବି ବୁଲିଯିବା ପାଇଁ ଇଚ୍ଛା ହେଉଛି, ମୋତେ ଟିକେ ନେଇ ଚାଲ।
ଆଚ୍ଛା, ତମର ଖାଲି ବୁଲିବାକୁ ଇଚ୍ଛା ହେଉଛି ନା ଆଉ କିଛି ଇଚ୍ଛା ହେଉଛି? ଯେତେବେଳେ ମୁଁ କୁଆଡ଼େ ବାହାରିବି ନା ମୁଁ ଯିବି ମୁଁ ଯିବି। ହଁ, କିଛି ଦରକାର ନାହିଁ, ତାରା ଖୁଡ଼ିକୁ ସାଙ୍ଗରେ ନେଇକି ଯିବ।
ହଉ ହେଲା, ଠିକ୍ ଅଛି, ତାରା ଖୁଡ଼ିଙ୍କୁ ସାଙ୍ଗରେ ନେଇକି ଯିବ, ଆଉ ମୁଁ ବି ତମ ସାଙ୍ଗରେ ଯିବି।
ମୁଁ ତମ ସାଙ୍ଗରେ ଯିବି, ମୋର କାମ ଅଛି, ମୁଁ ଆସୁଛି।
ତାରା ପ୍ଲିଜ୍, ମୋର ଖାଇବାକୁ ଜମାରୁ ଇଚ୍ଛା ନାହିଁ, ତୁ ମୋତେ ବାଧ୍ୟ କରନି।
କ'ଣ କହିଲୁ? ତୁ ଖାଇବୁନି? ହଁ, ଦେଖିବା କେମିତି ଖାଇବୁନି।
କହିଲି ବା ଖାଇବିନି,
ତତେ ଦଉଛି।
ଖାଇବିନି ତାରା, ମୁଁ ଖାଇବିନି କହୁଛି।
ଖାଇବୁନି ନାଇଁ?
ତାରା ପ୍ଲିଜ୍, ପ୍ଲିଜ୍ ତାରା, ତୁ ମୋତେ ବାଧ୍ୟ କରନା, ପ୍ଲିଜ୍ ପ୍ଲିଜ୍ ତାରା, ତାରା ପ୍ଲିଜ୍ ପ୍ଲିଜ୍ ମୋତେ ବାଧ୍ୟ କରନା, ମୁଁ ଖାଇବିନି, ଟୋଟାଲ୍ ଖାଇବିନି, ପ୍ଲିଜ୍ ମୁଁ ଖାଇବିନି କହୁଛି, ଟୋଟାଲ୍ ଖାଇବିନି।
ଦଉଛି। ସେଇଠି ରହିଯା, ସେଇଠି ରହିଯା, ରହିଯା। ଦଉଛି। ଖାଇବୁନି? ବଦମାସ। ଏଇ ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ହଁ, କୁଆଡ଼େ ଯାଉଛୁ? କ'ଣ କହିଲୁ? କ'ଣ କହିଲୁ? ତୁ ଖାଇବୁନି? କାହିଁ ଖାଇବୁନି? ହଁ, ନାଇଁ ନାଇଁ, ତୁ କାହିଁ ଖାଇବୁନି? ଆଚ୍ଛା, ମୁଁ ଭୁବନେଶ୍ୱର ଗଲି ବୋଲି ତୋର ବେଶୀ ଫାଇଟଲାଇନ୍ ବଢ଼ିଗଲାଣି ନାଇଁ?
ଦେଖ ତାରା ପ୍ଲିଜ୍, ତୁ ମୋତେ କିଛି ବି କହନା।
କ'ଣ କହିଲୁ? ହଁ, କ'ଣ କହିଲୁ? କିଛି କହିବିନି? ଆବେ ହେଇ, ମୁଁ ତ ଭଉଣୀ, ମୁଁ କୋଉ ବାହାର ଲୋକ ନୁହେଁ ଯେ କିଛି କହିବିନି। ଏ ଟୋକା, ହଁ, ଖାଇବୁନି ନାଇଁ? କାହିଁ ଖାଇବୁନି? କ'ଣ ପାଇଁ ଖାଇବୁନି?
ହଁ ତାରା, ତାରା ମୋ କାନ ଛାଡ଼, ମୋ କାନ ଛିଡ଼ିଯିବ ତାରା, କାନ ଛାଡ଼ ତାରା, ପ୍ଲିଜ୍ ପ୍ଲିଜ୍ ମୋ କାନ ଛାଡ଼, କାନ ଛିଡ଼ିଯିବ ପ୍ଲିଜ୍ ତାରା, କାନ ଛାଡ଼ ପ୍ଲିଜ୍, କାନ ଛାଡ଼ ପ୍ଲିଜ୍, ତୁ ଛାଡ଼ କାନ।
ଜମା ଛାଡ଼ିବିନି, ଜମା ଛାଡ଼ିବିନି, ଟୋଟାଲି ଛାଡ଼ିବିନି। ଠିକ ଅଛି, ଛାଡ଼ିଦେଲି। ଆଚ୍ଛା, ମତେ ତୁ ଏବେ କହ, ତୁ କ'ଣ ପାଇଁ ଖାଇବୁନି?
ମୋର କ'ଣ ହେଇଛି କେଜାଣି, ମୋତେ ଭୋକ ଶୋଷ କିଛି ହଉନି।
ଭାଇ, ତତେ ଭୋକ ଶୋଷ କାହିଁକି ହଉନି? ମୋ ଭାଇ ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ଖାଲି ଭୋକ ଶୋଷ କ'ଣ, ନିଦ ବି ବେଳେବେଳେ ଗାୟବ ହେଇଯାଏ।
ତୁ ଠିକ୍ କହିଛୁ ତାରା। ମୁଁ ନା ମନେ ମନେ ଠୁମିକୁ ଭଲ ପାଉଛି, ହେଲେ କ'ଣ ହବ, ସେ ତ ମୋତେ ଆଡ଼ ଆଖିରେ ବି ଦେଖୁନି। ଏମିତି ୱାନ୍ ସାଇଡ଼୍ ଲଭ୍ କରିକି କ'ଣ ଲାଭ ଅଛି ଯେ?
ଏ ବୁଧୁ, ଏତେ ଟେନସନ୍ କ'ଣ ପାଇଁ ମୋତେ କହିଲୁ? ଶୁଣ, ତୁ ଖାଲି ଠୁମି ସହ ଦେଖା କରିବା ପାଇଁ ଟାଇମ୍ ଫିକ୍ସ କରିଦେ, ଆଉ ତାପରେ ଦେଖିବୁ ତୋର ଏ ତାରା ଭଉଣୀର କମାଲ।
ତୁ ସତ କହୁଛୁ ତାରା?
ଆରେ ୟାର, ଏଇଟା ମୋ ବାଏଁ ହାତ କା ଖେଲ। Tara is here, so don't fear. ମାଡ଼ି ଚାଲ ବେଟା, मैं हूं ନା।
ମୁଁ ଜାଣିଥିଲି ତାରା, କେବଳ ତୁ ହିଁ ଏ କାମ କରିପାରିବୁ। ଚିଣ୍ଟୁ କହୁଥିଲା ଠୁମି ପ୍ରତ୍ୟେକ ଦିନ 3ଟା ବେଳେ ମାର୍କେଟ ଯାଏ। ଆମେ ଗୋଟେ କାମ କରିବା, ଆଜି ତୁ ମୁଁ ସାଙ୍ଗ ହେଇକି ମାର୍କେଟ ଯିବା।
ମୁଁ ଡେଫିନେଟଲି ଯିବି, ହେଲା?
କେହି କୁଆଡ଼େ ଯାଇପାରିବେନି।
ଆସିଗଲେ ହିଟଲର ମୋ ଲଭ୍ ଷ୍ଟୋରିରେ ବ୍ରେକ୍ ଲଗେଇବା ପାଇଁ।
ତାରା ଆଜି କୁଆଡ଼େ ଯିବନି, ସେ ମୋ ସହିତ ଯିବ।
ହଁ ବୀର, ମୋର ମନେ ପଡ଼ିଲା, ଆଜି ମୋତେ ଜେଜେମାଙ୍କୁ ନେଇକି ଯିବା କଥା। ତୁ ଗୋଟେ କାମ କର, ତୁ ଜମାରୁ ବି ବ୍ୟସ୍ତ ହନା, ମୁଁ ତୋର ସେଟିଂ କରିଦେବି, ବୁଝିଲୁ? ଆସ ବସ୍, ନେ ପରଟା ଖା, ହେଲା? ଜମାରୁ ବି ମନ ଦୁଃଖ କରନା। ତତେ ମୁଁ କହିଲି ନା ହସ୍ପିଟାଲରୁ ଆସିଲେ ତୋର ମୋର ଯିବା ବୋଲି।
ହସ୍ପିଟାଲ? ତୁ ହସ୍ପିଟାଲ କ'ଣ ପାଇଁ ଯିବୁ?
ହଁ ତାରା, ତୁ ହସ୍ପିଟାଲ କ'ଣ ପାଇଁ ଯିବୁ?
ନାଇଁ, ମୁଁ କ'ଣ କହୁଥିଲି କି ଜେଜେମାଙ୍କର ଆଜି ଚେକଅପ୍ କରିବାର ଅଛି ତ, ସେଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି।
ଓ ଆଚ୍ଛା ଆଚ୍ଛା।
କିନ୍ତୁ ତୁ ଯେଉଁଭଳି କହୁଛୁ ହସ୍ପିଟାଲ ଯିବା କଥା।
ଆରେ ତୁ ଏତେ ବକର ବକର ହନି, ବୁଝିଲୁ? ନେ ଖା, ଚୁପଚାପ ଖା। ଖୁଡ଼ି ତମେ ବସିଲ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
ଭାରି ମିଠା ଲଗେଇ ଦେଲୁ ତୁ ଏ କି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ, ରାଜ ଉଆସ।
ଓ ଶିଟ୍!
କ'ଣ ହେଲା ଓକିଲ ବାବୁ, ଆପଣଙ୍କ ଡ୍ରିମ୍ରେ କ'ଣ ଫୁଲ୍ ଷ୍ଟପ୍ ଲାଗିଗଲା କି?
ତମେ କେମିତି ଜାଣିଲ?
ଦେଖନ୍ତୁ ଓକିଲ ମହାଶୟ, ମୋ ସିକ୍ସ ସେନ୍ସଟା ନା ବହୁତ ଭଲ ଭାବରେ କାମ କରେ, ସେଥିପାଇଁ ମୁଁ ଯାହା ଭାବେ ସେଇଆ ହିଁ ହେଇଥାଏ। ଏବେ ସତ କୁହ, ତମେ ମୋ କଥା ଭାବୁଥିଲ ନା?
ତାରିଣୀ, ମୁଁ ଖାଲି ତମ କଥା ଭାବୁନଥିଲି, ମୁଁ କ'ଣ କରୁଥିଲି। Now I can show you that.
Tushar, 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 କ'ଣ ହେଉଛି?
କ'ଣ ହେଉଛି ମାନେ? କିଛି ନାହିଁ ତାରିଣୀ, ବାସ୍ ମୁଁ ତ
ତୁଷାର ଦେଖ, ତମେ ଏ ଫାଜିଲାମି ବନ୍ଦ କର। ଉଠ ଉଠ, ଫାଜିଲାମି ନାହିଁ ତୁଷାର, ତୁଷାର ଫାଜିଲାମି ନାହିଁ ତୁଷାର।
ତାରିଣୀ, ଜମା ନୁହଁ, ଜମା ସେମିତି ହୁଅନି।
ତୁଷାର,
ଓହୋ ତାରିଣୀ, ସକାଳୁ ସକାଳୁ ତମେ କାହିଁ ଏମିତି ହଉଛ?
ତମେ କାହିଁ ସକାଳୁ ସକାଳୁ ଏମିତି ହଉଛ ମୁଁ ବୁଝିପାରୁନି। ତୁଷାର, ମୋର ଲେଟ୍ ହଉଛି, ଦେଖ
କୁହ, କିଛି ଲେଟ୍ ହଉନି।
ମୋର ଲେଟ୍ ହଉଛି।
କୁଆଡ଼େ କ'ଣ ଲେଟ୍ ହଉଛି?
ତୁଷାର, ତୁଷାର, ମୋର ଲେଟ୍ ହଉଛି। ତୁଷାର, ମୋର ଲେଟ୍ ହଉଛି।
କ'ଣ? ଆରେ କିଛି ହଉନି। ଦେଖ ତାରିଣୀ, ତମେ କାହିଁ ସକାଳୁ ସକାଳୁ ଏମିତି ହଉଛ? କିଛି ହଉନ ତ?
ରାଜୁ, ତୁ ହେଲୁ ଆମର ସବୁଠାରୁ ଗୁଡ୍ ବୟ। ଆଜି ଟିକିଏ ବି ହେଲେ କାନ୍ଦିନୁ, ସେଥିପାଇଁ ମୁଁ ତୁମକୁ ଗୋଟେ ଗିଫ୍ଟ ଦେବି, ନିଅ।
ହଁ ଡକ୍ଟର ଅଙ୍କଲ, thank you.
ଏ ଦିଦିକି ଟିକେ ହାଇ କରିଦେଲ।
ଦିଦି, ଜମାରୁ ବି ତମେ ଭୟ କରନି। ଡକ୍ଟର ଅଙ୍କଲ ବହୁତ ଭଲ, ସେ ତମକୁ ଜଲ୍ଦି ଭଲ କରିଦେବେ।
ତାରା ରେଡ଼ି?
ଡକ୍ଟର, ମୋ ଝିଅ ଇଞ୍ଜେକ୍ସନକୁ ବହୁତ ଡରେ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଡକ୍ଟର ମହେଶ ମୋତେ ଆଗରୁ ସବୁକିଛି କହିଛନ୍ତି।
ତାରା, I promise, ମୁଁ ତୁମକୁ ଟିକିଏ ବି ହେଲେ କଷ୍ଟ ହେବାକୁ ଦେବିନି, ବଟ୍ ତମେ ମୋତେ କୋଅପରେଟ୍ କରିବାକୁ ପଡ଼ିବ।
ମୁଁ ready.
That's like a good girl. ଏବେ ଯିବା।
ଆଜ୍ଞା।
ମୁଁ ଜାଣିନି ଭଗବାନ, ମୋ ଝିଅକୁ କାହିଁକି ଏତେ ବଡ଼ ଦଣ୍ଡ ଦେଲେ।
ଜେଜେମା, ଆପଣ ଟେନସନ୍ ନିଅନ୍ତୁନି। ମୁଁ ଡକ୍ଟର ତ୍ରିପାଠୀଙ୍କୁ ଭଲସେ ଜାଣିଛି, ସେ ଜଣେ ବହୁତ ଭଲ ଡକ୍ଟର। ଆଉ ମୋର ବିଶ୍ୱାସ ସେ ତାରାକୁ ନିଶ୍ଚୟ ଠିକ୍ କରିଦେବେ। ଆପଣ ଟିକେ ପେସେନ୍ସ ରଖନ୍ତୁ।